କାହିଁକି ଚଷମା ଲଗାଉଛନ୍ତି ଦେଖନ୍ତୁ। ଚନ୍ଦନ କୃଷ୍ଣାର ଚଷମା ଲଗା ଷ୍ଟାଇଲ। କାହିଁ ଏମିତି ନାହିଁ, ଏମିତି ହେଲେ ହେଲା। ହେଲା, ରେଡି ରେଡି ରେ ରେଡି। ଏ ହା ହା, ନାଚ କରିଦେଲ କାଇଁ? ଏ ହା। ପୂଜା କରୁଛନ୍ତି, ବୁଲୁଛନ୍ତି। ଫାଇନାଲି ଦେଖନ୍ତୁ, ସକାଳୁ ଭାଇ ଗାଧେଇକି ଏବେ ଠାକୁର ପୂଜା କରିବାକୁ ଲାଗିଗଲେଣି। ଚଉରା ମୂଳେ ଘରେ କରିକି ଆସିଲେଣି ହେରି। ଏବେ ଠାକୁର ପୂଜା କରୁଛନ୍ତି। ଆଉ ମୁଁ ଦେଖାଉଛି କୃଷ୍ଣା କ'ଣ କରୁଛି। ଦେଖନ୍ତୁ କୃଷ୍ଣା କେମିତି ବାଲ୍ଟି ଧରିକି ଆସିକି ଗାଧେଇବ ପୁଣି। କାଇଁ ଆସ ଦେଖିବା, ଆସ, କ'ଣ କହୁଛ କାଇଁ? ହଁ, କ'ଣ କହୁଛ? ଓ, ପାଣି ବୋତଲ କ'ଣ କରି ପକେଇ। ଦେଖନ୍ତୁ, ପୁରା ଚନ୍ଦନ ଯେ ପୁରା ଗାଈ ଷଣ୍ଢ ଆସିଛନ୍ତି ବୋଲି ସେ ପୁରା ଅନଉଛି ଝରକା ପଟେ ବସିକି, ପୁରା ମନ ଧ୍ୟାନରେ ଦେଖି ପକଉଛି। ଆଉ ଝଗଡ଼ା ଲାଗୁଛନ୍ତି ବୋଲି ସେ ପୁରା କ'ଣ କରୁଛି ମୁଁ ଦେଖୁଛି ଟିକେ। ଦେଖନ୍ତୁ, ପାଣି ବୁଡ଼ଉଛି, ସେ ହଉନି, ବହୁତ ଦୁଷ୍ଟ ଇଏ। ଘରକୁ ପଳେଇଲେ। ଦେଖନ୍ତୁ ସାଙ୍ଗମାନେ, ଚନ୍ଦନ କୃଷ୍ଣ ରେଡ଼ି ହେଇକି ଲାଇଟ୍ ଧରିକି ଏବେ ଯିବ ମାଛ ଧରିବାକୁ। ଦେଖନ୍ତୁ, ମୁଣ୍ଡରେ ଲାଇଟ୍ ଲଗେଇ ପକେଇଲା। ଏ ମାଛ ଧରିବାକୁ ଯିବ। ଏ ଖସିଗଲା ରେ, ଇସ୍, ଖସି ଯାଉଛି। ମାଛ ଧରି ଯିବ କେମିତି କହୁଛନ୍ତି ମାଛ ଧରି ଯିବାକୁ। ସେ ଲାଇଟ୍ ଧରି ପକେଇଲେ ମୁଣ୍ଡରେ ଲଗେଇକି, କହୁଛନ୍ତି ମାଛ ଧରି। ନେଲେ ଏବେ ଖେଳିବାକୁ ଚନ୍ଦନ, ସାଇନା ସବୁ ଖେଳୁଛନ୍ତି ଏଇଠି। ଏ ଦେଖନ୍ତୁ, ଦି ଜଣ ଖେଳିବାରେ ଲାଗିଗଲେ। ଚନ୍ଦନର ଗୀତ ଶୁଣନ୍ତୁ, କେମିତି ଗୀତ ଗାଉଛନ୍ତି। ଏଇଟା ଚନ୍ଦନ ଖଟ ତଳେ ଏଇଠି ଖେଳୁଛି। କୃଷ୍ଣା ଏଇଠୁ ଗୋଟେ ଗୋଟେ ସବୁ ଆଣିକି ଖେଳନା ମାନେ ଦେଉଛି। ସେ ଦେଖନ୍ତୁ କେମିତି ଓହ୍ଲି ପଡ଼ିବ ଖଟରୁ। ଏ ବାବାରେ, ଓହ୍ଲି ହେଲାନି। ଆଉ ଥରେ ଦେଖନ୍ତୁ, ଦେଖିକି ଓହ୍ଲିବେ। ଓହ୍ଲ କାଇଁ, ଓହ୍ଲ କାଇଁ? ଏ ଏ ଏ, ଓହ୍ଲି ପଡ଼ିଲେ, ଓହ୍ଲି। କିଛି କୋଉଠି ବଇଛି ଲୋ? ଇ ହିଲୋ ଇଲୋ ଇଲୋ। ଫାଇନାଲି ତ କାମ ସରିଗଲାକୁ ଏବେ ମୁଁ ରୋଷେଇ ଆରମ୍ଭ କରିବି। କ'ଣ କାଟୁଛି ଆପଣମାନଙ୍କୁ ଦେଖାଉଛି। ହେଲା ଜହ୍ନି ଆଳୁ ଭଜା ହେବ। ଆଉ କ'ଣ ହେବ ଆପଣମାନଙ୍କୁ ଦେଖାଉଛି। ଏବେ ଜହ୍ନି କାଟିବି। କୃଷ୍ଣା ଟିକେ ଦେହ ଭଲ ନାହିଁ ବୋଲି ସେ ଚୁପଚାପ ଅଛି। ନାଇଁ ବାବା, ଜ୍ୱର ହେଉଛି ନା? ଜ୍ୱର ହେଉଛି। ଦେଖନ୍ତୁ, ମୁଁ ଲୁଣ ହଳଦୀ ଗୁଣ୍ଡ ପକାଇଦେଲିଣି। ଏବେ ପକେଇକି ଟିକେ ଘୋଡ଼େଇ ଦେବା। 15-20 ମିନିଟ୍ରେ ହେଇଯିବ ଜହ୍ନି ଭଜା ରେଡ଼ି। ଦେଖନ୍ତୁ, ଜହ୍ନି ଭଜା ହେଇକି ରେଡ଼ି ହେଇଗଲା। ଆଉ ଏବେ ମୁଁ ଏଠି ବାଇଗଣ କାଟିକି ରଖିଛି, ବାଇଗଣ ଭଜା କରିବି। ତେଲ ପକାଇଦେଲି ଟିକେ। ଫାଇନାଲି ବସିକି ଖାଇବାକୁ ବସିଗଲେ। ଏଇଠି ଭାତ, ଛତୁ ଭଜା। ଏଇଠି ଚନ୍ଦନ ଖାଇବାକୁ ବସିଲା। ଚନ୍ଦନ, କେମିତି ଲାଗୁଛି କୁହନ୍ତୁ ଟିକେ, କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି।
ଆଉ ଗଲା। ଆଉ ଦେଖନ୍ତୁ କେମିତି ଖାଇବା ଲାଗିଗଲାଣି। ମୁଁ ଖାଇନି, ଯାଉଛି ଖାଇ ପକେଇ ଟିକେ। ଏ ହେ, ଦେଖନ୍ତୁ କୃଷ୍ଣା କହି ପକଉଛି ହେଲେ ତା ବାବାକୁ। ଏ ଦେଖନ୍ତୁ, ଦି ଭାଇରା ମୋ ପିଠି କୁଣ୍ଡେଇ ଦେଉଛନ୍ତି। ଏ ରେ ବାବାରେ, ଏ ଏ ହେ, ଥାଉ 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 ଥାଉ, ମୋ ପିଠିଟା କୁଣ୍ଡେଇ କୁଣ୍ଡେଇ ରାମ୍ପି ଦେଲେ। ଓ ହୋ ହୋ, ଛାଡ଼ରେ, ଏ ଛାଡ଼ରେ, ମୁଁ ପଳେଇବି।
ଟିକେ ବାହାରକୁ ବାହାରି ପଡ଼ିଲେ। ଏଇଠି ଏଇଠି ଏ ନନ୍ଦିନଟା ନଙ୍ଗଳା ହେଇଗଲା। ଯାଇକି ସକାଳୁ ସକାଳୁ ଜଳଖିଆ ଧରିକି ପଳେଇ ଆସିଲେ ବାପ ପୁଅ। ଏବେ ଖାଇବା ଟାଇମ୍। ହଁ, ତାକୁ ଭୋକ ଲାଗିଗଲାଣି ପୁଣି। ଦେଖନ୍ତୁ, ପଳେଇ ଆସିଲେ ଚନ୍ଦନ। କ'ଣ ପାଇଁ 2 ଦିନ ଛୁଟି? ଦେଖନ୍ତୁ, ଏବେ ଦିଆ ମାଛ ସ୍କୁଲ ଛୁଟି ଅଛି ବୋଲି ଚନ୍ଦନ ବହୁତ ଖୁସି, ତା ବାବା ବି ବହୁତ ଖୁସି। 2 ଦିନ ଟିକେ ରେଷ୍ଟ କରିବେ। ରୋଷେଇ ତ ହେଇନି, କ'ଣ ଖାଇବ? ଆଜି ରୋଷେଇ କରିନି ବା ଡେଟ୍ରେ। ଆଉ କ'ଣ ରୋଷେଇ ବା ଏବେ ବସେଇବି। ବାବା ପୁଅ କେମିତି ଗେଲ ହେଉଛନ୍ତି ଦେଖନ୍ତୁ। କାଇଁ ଆବାଟା କରିଲ ବାବାକୁ? ଚୋବେଇ ଦେ ବାବାକୁ ନାକଟାକୁ।
ବସିଗଲେ ମମି, ବାବୁ, ବାବା ଖାଇବୁ ସମସ୍ତେ ବସିଗଲେ। ମାମା, କ'ଣ ଖାଉଛ?
ବରା, ଚପ୍, ଘୁଗୁନି।
ଦେଖେଇଦେଲା।
ମିଠା ଏଇଠି, ବରା ଏଇଠି, ଘୁଗୁନି। ଦେଖନ୍ତୁ କୃଷ୍ଣା କେମିତି ବୋଉ ପିଲା ହେଇକି ଚାଲି ଚାଲି ଯାଉଛି। କାହିଁ କେମିତି ଧନ? ଏରେ ଏ ହେ ହେ, କେମିତି ବୋଉ ପିଲା ହେଇଛନ୍ତି ଦେଖନ୍ତୁ। ଏ ହେ, ପୁରା ବୋଉ ପିଲା ଭଳିଆ ଦେଖାଯାଉଛନ୍ତି। ଏ ଝିଅ କିଏ ଲୋ ଏଇଟା? କାହିଁ କାହିଁ ଏଇଠି କାଢ଼ିଲ କୃଷ୍ଣା, ଚନ୍ଦନ କାଢ଼ିଲ। କିଏ ଏଇଟା? କିଏ ଏଇଟା? କିଏ?
ଆମ ଘର ପଛପଟେ କେତେ ତିନିଟା ଷଣ୍ଢ ଅଛନ୍ତି, ଦୁଇଟା ଗାଈ ଅଛନ୍ତି। ଗୋଟେ ଧଳା ଷଣ୍ଢ, ଗୋଟେ କଳା ଷଣ୍ଢ, ଆଉ ଗୋଟେ ମାଟିଆ କଲର ଷଣ୍ଢ, ଆଉ ଗୋଟେ ମାଟିଆ କଲର ଗାଈ, ଆଉ ଗୋଟେ ମାଟିଆ କଲର ଗାଈ। ନଡ଼ିଆ ଷଣ୍ଢ କି ନଡ଼ିଆ ନଗଉଛି ଦେଖନ୍ତୁ। ସେଇଠି ଅଛନ୍ତି।